ସୁନ୍ଦର ସକାଳରେ ଆମ ସମସ୍ତେ ଯେତେ ଜଣ ଉପସ୍ଥିତ ଅଛୁ, ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ବିଶେଷ ଭାବରେ ଦୀନ ଭାଇଙ୍କୁ ଧନ୍ୟବାଦ ଦିଏ ମତେ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ। ମଧୁସ୍ମିତା ଦିଦିଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ପରିଚାଳନା, ପୁଣି ମତେ ସୁଯୋଗ ମଧ୍ୟ ଦେଇଥିବାରୁ। ସବୁ ବିଷୟରେ ବିଶେଷ ଭାବରେ ଆମେ ଯେପରି ଏକାଠି ହୋଇ ପୁଣି ପ୍ରଭୁଙ୍କର ଗୌରବ କରିପାରିବା, ଧନ୍ୟବାଦ କରିପାରିବା, ଏ ସୁନ୍ଦର ସୁଯୋଗ ପାଇଥିବାରୁ। ପ୍ରଭୁ ଆଜି ଆମମାନଙ୍କୁ ଗଢିଛନ୍ତି, ତିଆରି କରିଛନ୍ତି, ଆମମାନଙ୍କୁ କଥା କହୁଛନ୍ତି ସୁନ୍ଦର ଗୀତ ଦ୍ଵାରା, ପୁଣି ସୁନ୍ଦର ଭାବରେ ପ୍ରତି ସମୟରେ ଆମମାନଙ୍କର ଯତ୍ନ ନେଇ ନେଇ ଆସୁଛନ୍ତି। ଆସୁ ଆମମାନେ ଯେଉଁ ବିଷୟ ଆଜି ଦେଖିବା, ତା ଆପଣମାନେ ସମସ୍ତେ ପାଇବେ। ଯୋହନ 16 ପର୍ବ 33 ପଦ। ଏଠାରେ ଏହିପରି ଲେଖାଯାଏ, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି। ଆସୁ ମାନେ ଟିକେ ସମୟ ପାଇଁ ପ୍ରାର୍ଥନା କରିବା। ଗୌରବ ପ୍ରଭୁ ଯୀଶୁ, ଧନ୍ୟବାଦ ଦିଏ ବାପା, ଏ ସୁନ୍ଦର ସହଭାଗିତା, ସୁନ୍ଦର ଦୟା ଏବଂ ପ୍ରେମ ପାଇଁ ବାପା। ଧନ୍ୟବାଦ ଦିଏ ବାପା ତୁମର ଉପସ୍ଥିତି ପାଇଁ। ଆମମାନେ ଯେତେ ଜଣ ଉପସ୍ଥିତ ଅଛୁ, ପ୍ରତ୍ୟେକ ତୁମର ପାଖେ ସମର୍ପିତ ହଉଛୁ। ପୁଣି ବାପା, ତୁମେ ବାକ୍ୟ ରୂପେ ପରମେଶ୍ୱର, ଆଜି ଆମ ପ୍ରତ୍ୟେକଙ୍କୁ ବାକ୍ୟ ଦ୍ଵାରା ଉଦ୍ଦୀପିତ କର, କଥା କୁହ। ପୁଣି ବାପା, ଆମମାନଙ୍କୁ ଲୁଚାଇ ତୁମେ ଆମମାନଙ୍କୁ ତୁମର ସେ ବାକ୍ୟର ନିଗୂଢ଼ ତତ୍ତ୍ୱ, ପୁଣି ବାକ୍ୟର ସାନ୍ନିଧ୍ୟ ମଧ୍ୟ ରଖ, ପୁଣି ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଦ୍ଵାରା ଆମ ପ୍ରତ୍ୟେକଙ୍କୁ କଥା କୁହ। ଏହି ସମସ୍ତ ଭିକ୍ଷା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଆମମାନେ ଏଇ ସୁନ୍ଦର ସୁଯୋଗ ପାଇଥିବାରୁ। ମୁଁ ଯେତେବେଳେ ଏଇ କ୍ଲେଶ ବିଷୟରେ ଚିନ୍ତା କରୁଥିଲି, କଣ ପାଇଁ ଏସବୁ ଘଟୁଛି, ମୁଁ ଚାରୋଟି ବିଷୟ ଦେଖିବାକୁ ଚାହୁଁଥିଲି। ଘଟଣା ଏବେ ଏବେ ଘଟି ଯାଇଛି। ଆମମାନେ ଯେତେ ସମସ୍ତେ ଉପସ୍ଥିତ ଅଛୁ, କିଛି ଦିନ ତଳେ ପାଳକ ଉଦିତ ପରିଛାଙ୍କ ପୁଅ ପାଇଁ ପ୍ରାର୍ଥନା କରିଥିଲେ। ତାଙ୍କର ଏକମାତ୍ର ପୁଅ ଥିଲା, ବଡ ପୁଅ। ଡିସେମ୍ବର 28 ତାରିଖରୁ ସିଏ ହସ୍ପିଟାଲରେ ଆଡମିସନ ହେଲା। କିଛି ଦିନ କିଛି ଦିନ ଆଉ ପ୍ରତିଦିନ ଆମମାନେ ପ୍ରାର୍ଥନା କରିଥିଲେ। ଅନେକ ଆମମାନଙ୍କର ପାରିବାରିକରେ, ଅନେକ ପର୍ସନାଲ ପ୍ରେୟାରରେ, ଆଉ ଆମମାନେ ଯୋଡ଼ି ହୋଇ ସମସ୍ତେ ପ୍ରାର୍ଥନା କରିଥିଲେ। କିନ୍ତୁ ଶେଷରେ କିଛି ଦିନ ତଳେ ସେ ଚାଲିଗଲା। ଯୋଉ ପୁଅଟି ଚାଲିଗଲା, ମୁଁ ଏଇ ଯୋଉ କୁହେ ଯେ ସେ ଢେଙ୍କାନାଳରେ ଛୋଟ ପିଲାବେଳେ ଥିଲା। ଆମମାନେ ଛୁଆ ଦିନୁ ତାକୁ ଦେଖିଥିଲୁ, ଚାଲିଥିଲୁ। ଯେତେବେଳେ ସେ ଚାଲିଗଲା, ସେତେବେଳେ ତାକୁ ମାତ୍ର 23 ବର୍ଷ ହେଇଥିଲା। ତାର ବାପା ମା ପ୍ରଭୁଙ୍କର କାର୍ଯ୍ୟ କରନ୍ତି। କିପରି ପ୍ରଭୁଙ୍କୁ ଅନ୍ୟମାନେ ଜାଣିବେ, ସେଥିପାଇଁ ସେ ସବୁବେଳେ ସ୍ୱାଧୀନ ଭାବରେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟ କରିଥାନ୍ତି। ଆଉ ଏଇ ପୁଅଟି ଏପରି ଥିଲା ଯେ ସେ ତାର ଗ୍ରାଜୁଏସନ ସରିଲା ଗତ ବର୍ଷ, ଆଉ ଏଇ ବର୍ଷ ଭିତରେ ସେ ଭିନ୍ନ ଭିନ୍ନ ଜାଗାକୁ ଯାଇକି ବାଳକମାନଙ୍କ ସହିତ, ଅନ୍ୟମାନଙ୍କ ସହିତ ଗୀତ ସୁନ୍ଦର ବୋଲେ, ପ୍ରଭୁଙ୍କର ଗୀତ, ଆଉ ସବୁ କିଛି ତାର ଉତ୍ତମ ଥିଲା। ତାକୁ ଆମେ ଯେତେବେଳେ ଦେଖୁ, ଆମମାନଙ୍କୁ ବହୁତ ଖୁସି ଲାଗେ। ଦୀର୍ଘ ଦିନ ପୀଡ଼ିତ ରହିଲା ଆଉ ସେ ଚାଲିଗଲା। ଯୋଉଦିନ ଚାଲିଗଲା, ସେତେବେଳେ ଆମେ ଦି ଜଣ ଯାକ ଭାବୁଥିଲୁ ତାର ମା ବାପାଙ୍କର ମନ କିପରି ହଉଥିବ ଯେତେବେଳେ ତାକୁ କବର ଦଉଥିବେ। ଏକମାତ୍ର ପୁତ୍ର, ବଡ ପୁଅ, ତାଙ୍କ କଲିଜା ଫାଟିଗଲା ଭଳିଆ ଲାଗୁଥିଲା। ଆମମାନେ ସମସ୍ତେ ପ୍ରାର୍ଥନା କରୁଥିଲୁ, କାହିଁକି ଫେଲିୟର ହେଲୁ। ତାର ବାପା ମା ଅନେକ ଚିନ୍ତା କରିଥିବେ, ଅନେକ ସ୍ୱପ୍ନ ଦେଖିଥିବେ, ପିଲା ବଡ ହବ, ଆମ ପାଇଁ ଚାକିରି କରିବ, ଘରକୁ ପଇସା ଆସିବ, ଆମମାନେ ଭଲରେ ଚଳିବୁ। କିନ୍ତୁ ସବୁ କିଛି କିଛି ଦିନ ଭିତରେ ଶେଷ ହେଇଗଲା। ତାଙ୍କ ଜୀବନରେ ଗୋଟେ ବଡ କ୍ଲେଶ ଆସେ। ଆଉ ଗୋଟେ ଘଟଣା ଦେଖୁଥିଲି, ଜଣେ ପ୍ରଭୁଙ୍କର ଦାସ, ଏବେ ଏବେର ଘଟଣା, ବର୍ଷେ ହେଲା, ବହୁତ ଟେନସନରେ ଥିଲେ, ଜାଣିପାରୁନଥିଲୁ କଣ ଘଟିଛି କଣ ନାହିଁ ବୋଲି। ତାଙ୍କର ଓଜନ କିଛି କମିଗଲା ସ୍ୱାମୀ ସ୍ତ୍ରୀଙ୍କର।
ସେମାନେ ଏପରି ଗୋଟିଏ କ୍ଲେଶ ମଧ୍ୟ ଦେଇ ଯାଉଥିଲେ ଯୋଉଟା ସେ କାହାକୁ କହିପାରୁନଥିଲେ। ସେଇ 7-8 ମାସ ପରେ ସେମାନେ କହିଲେ ଯେ ଆମମାନେ ଗୋଟେ ଝିଅ ପାଇଁ ପ୍ରାର୍ଥନା ରଖିଥିଲୁ ଯେତେବେଳେ ତାର ବିବାହଘର ହବ ବୋଲି, ଆଉ ତାର ସୁନ୍ଦର ଭାବରେ ବାହାଘର ହେଲା, ଭଲ ପରିବାରରେ ଭଲ ଭାବରେ ରହିଲା। ଆଉ 7 ବର୍ଷର ବିବାହଘର ପରେ ଏବେ ତାର ଡାଇଭର୍ସ ହେଇଗଲା। ଦୀର୍ଘ ଦିନ ହେଲା ସେମାନେ କ୍ଲେଶ, ଚିନ୍ତିତ ଥିଲେ, ବ୍ୟସ୍ତ ଥିଲେ, କ୍ରନ୍ଦନ କରୁଥିଲେ, କିନ୍ତୁ କାହାକୁ କହିପାରୁନଥିଲେ। ଝିଅଟି ମଧ୍ୟ ପ୍ରାର୍ଥନା କରି ବିବାହଘର ହେଇଥିଲା, ପ୍ରଭୁ ମତେ ଏପରି ଗୋଟେ ପରିବାର ଦିଅନ୍ତୁ, ଏପରି ଜଣକୁ ଦିଅନ୍ତୁ ଯାହା ସହିତ ମୁଁ ଖୁସିରେ ଜୀବନ କାଟିବି। କିନ୍ତୁ ସବୁ କିଛି ଫେଲିୟର ହଉଥିଲା ତା ଜୀବନ। ଆଉ ଜଣଙ୍କ ଘଟଣା ଏବେ ବି ଘଟିଥିଲା। ଜଣେ ଭାଇ, ତାଙ୍କ ନାଁ, ମୁଁ ଯେହେତୁ ଅନ୍ୟମାନେ ଯୋଉମାନଙ୍କ ବିଷୟରେ କହୁଛି ସେମାନେ ଆଜି ଉପସ୍ଥିତ ନାହାନ୍ତି ବୋଲି ତାଙ୍କ ନାଁ ନେଇପାରୁଛି, ବିଜୟ ବେହେରା ବୋଲି ବିଶ୍ୱାସୀ, ନୂତନ ବିଶ୍ୱାସୀ, ସେ ହିନ୍ଦୁରୁ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ଗ୍ରହଣ କରିବାର କିଛି ଦିନ ପରେ ତାଙ୍କର ପେଟ କାଟିଲା, ଆଉ ହଠାତ୍ ଦେଖାଗଲା ଯେ ତାଙ୍କ ପେଟରେ ବହୁତ ଷ୍ଟୋନ ଅଛି ଆଉ ଅପରେସନ ହବା ନିହାତି ଦରକାର। ତାଙ୍କ ପାଖରେ ପଇସାର ଅଭାବ ଥିଲା, ଆଉ ତାଙ୍କର ଶଳା ତାଙ୍କୁ ନେଇ ବିଶାଖାପାଟଣାରେ କୌଣସି ଗୋଟିଏ ନର୍ସିଂ ହୋମରେ ଅପରେସନ କରିକି ଆସିଲେ। ଆସିବାର କିଛି ଭଲ ହେଇଗଲେ, କିଛି ମାସ ପରେ ପୁଣି ପେଟ କାଟିଲା। ପୁଣି ଦେଖିଲେ ଯେ ସେ ଅପରେସନ ଫେଲିୟର ହୋଇଛି, ଆହୁରି କିଛି ରହିଯାଇଛି, ଯିଏ ଅପରେସନ କରୁଛନ୍ତି ସେ କମ୍ପ୍ଲିଟ କରିନାହାନ୍ତି, ତାଙ୍କୁ ଆଉ ଥରେ ଅପରେସନ ହବାକୁ ପଡିଲା। ତାପରେ ସେ ସୁସ୍ଥତା ପାଇଲେ। ଚତୁର୍ଥ ଘଟଣା, ଢେଙ୍କାନାଳ ଚର୍ଚ୍ଚର ଯିଏ ପାଳକ ଅଛନ୍ତି ପାଷ୍ଟର ଆଶିଷ ଗାନ୍ତା, ସେ ଯେତେବେଳେ ପ୍ରଭୁଙ୍କୁ ପାଇଁ କାର୍ଯ୍ୟ କରିବାକୁ ବାହାରିଲେ, ପ୍ରଭୁଙ୍କର କାର୍ଯ୍ୟ ପାଷ୍ଟର ଭାବରେ ଜଏନ କରିଛନ୍ତି। ତାଙ୍କର ମା ବାପା ତାଙ୍କ ପାଇଁ ଖୋଜିଲେ, ଏପରି ଗୋଟେ ଝିଅଟେ ଖୋଜିବା ଯିଏ ପ୍ରଭୁଙ୍କୁ ବହୁତ ଭଲ ପାଉଥିବ, ଯିଏକି ପ୍ରଭୁରେ ବହୁତ ବଢୁଥିବ। ଖୋଜି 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 ସୁନ୍ଦର ଝିଅଟେ ପାଇଲେ, ଯିଏକି ପ୍ରଭୁରେ ବଢୁଥିବା ଝିଅ, ପ୍ରାର୍ଥନାଶୀଳ ଝିଅ। ଆଉ ତାଙ୍କର ବିବାହଘର ହେଲା, ତାଙ୍କର ଗୋଟିଏ ମାତ୍ର ପୁଅ ହେଲା, ପ୍ରଥମ ପୁଅ, ବଡ ପୁଅ। ବାପା ମା ଖୁସିରେ ଅଛନ୍ତି କିପରି ଛୁଆଟେ ହବ ବୋଲି। ତାଙ୍କର ସେ ଗୋଟେ ମାତ୍ର ପୁଅ ଯେତେବେଳେ ହେଲା, ଆଉ ସେ କ୍ରିପୁଲ ହେଇକି ଜନ୍ମ ହେଲା, ତାର ମେରୁଦଣ୍ଡ ହାଡ଼ ନାହିଁ। ଦୀର୍ଘ 8 ବର୍ଷ ହେଲା ସେ କୋଳରେ ଅଛି। ପାଳକ ଯିଏକି ଅନ୍ୟକୁ ବାକ୍ୟ ଦିଅନ୍ତି, ଯିଏକି ଅନ୍ୟ ପାଇଁ ପ୍ରାର୍ଥନା କରନ୍ତି, ସୁସ୍ଥତାର ପ୍ରାର୍ଥନା, ତାଙ୍କର ନିଜ ପୁଅ କୋଳରେ ସବୁବେଳେ ଅଛି। ତା ପାଇଁ ମିନିମମ୍ ସବୁ ମାସରେ 2000 3000 ଟଙ୍କାର ଔଷଧ ଖର୍ଚ୍ଚ ହଉଛି। ତାଙ୍କର ମା ଭାବୁଥିବେ କାହିଁକି ଏପରି ମୋ ଜୀବନରେ ଘଟିଲା, ଆଜି ପର୍ଯ୍ୟନ୍ତ ସେ ଏହିପରି ଅବସ୍ଥାରେ ଅଛି। କିନ୍ତୁ ପାଳକ ବାବୁ ପ୍ରତିଦିନ ହସି ହସି ବାକ୍ୟ ଦିଅନ୍ତି, କଥା କୁହନ୍ତି। ଏଇ ଯେତେ ସବୁ କ୍ଲେଶ ଗୁଡ଼ିକ ଦେଇ ଆମେମାନେ ଗଲୁ, ମୁଁ ଏଇ ଚାରୋଟି ଘଟଣା ଯାହାକି ମୋ ସାମ୍ନାରେ ଥିଲା, ମୁଁ ସେତେବେଳେ ଭାବୁଥିଲି କାହିଁକି ଆମେମାନେ ସବୁ ଫେଲିୟର ହେଇଯାଉଛୁ, କାହିଁକି ଆମମାନଙ୍କ ଜୀବନରେ କ୍ଲେଶ ଆସୁଛି। କିନ୍ତୁ ଏ ଚାରି ଜଣଙ୍କ ଜୀବନକୁ ଦେଖିକି ମୁଁ ଭାବୁଥିଲି ଏ କ୍ଲେଶ କଣ ଶେଷ ହେବ ନାହିଁ? ସେତେବେଳେ ଏଇ ବାକ୍ୟ ଆସିଲା ମୋ ପାଖକୁ, ସେଇ ଯୋହନର 16 ପର୍ବ 33 ପଦ, ଯୋଉଠି ଲେଖା ହଉଛି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଇ ପଦଟି ଯେତେବେଳେ ମୁଁ ପଢୁଥିଲି ସେତେବେଳେ ଚିନ୍ତା କରୁଥିଲି, ତିନୋଟି ବିଷୟ ଆସୁଥିଲା। ତୁମ୍ଭମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି, ଗୋଟେ ଫ୍ରେଜ। ସେକେଣ୍ଡଟା ଅଛି ସାହସ ଧର, ତାହାକୁ ଅନ୍ୟ ଭାଗରେ ବି ଚିନ୍ତା କରିପାରେ, ଧୈର୍ଯ୍ୟ ଧର, ଅପେକ୍ଷା କର। ଚତୁର୍ଥଟି ଅଛି, ମୁଁ ଜଗତକୁ ଜୟ କରିଅଛି। ମୁଁ ଜଗତକୁ ଜୟ କରିଅଛି ଯେ ମୁଁ ଫେଲିଓର ହେଇନି, ମୁଁ ସବୁଦିନ ପାଇଁ ଅନ୍ଧକାରରେ ରହିନି, ମୁଁ ଜଗତକୁ ଜୟ କରିଅଛି। ତିନୋଟି ଫ୍ରେଜ ଆସୁ ଆମେ ଯେତେବେଳେ ଦେଖିବା, ମୁଁ ସେତେବେଳେ ଚିନ୍ତା କରୁଥିଲି କେମିତିଆ କ୍ଲେଶ ସବୁ ଆସୁଛି ଆମମାନଙ୍କ ଜୀବନରେ। ସେଇ କ୍ଲେଶକୁ ମୁଁ ତିନି ଭାଗରେ ଦେଖୁଥିଲି ଯେ ଶାରୀରିକ କ୍ଲେଶ ଏକ ନମ୍ବରରେ, ଦ୍ୱିତୀୟରେ ଦେଖୁଥିଲି ଆତ୍ମିକ କ୍ଲେଶ, ତୃତୀୟରେ ଦେଖୁଥିଲି ମନସ୍ତାତ୍ତ୍ୱିକ କ୍ଲେଶ। ଶାରୀରିକ କ୍ଲେଶ ବିଷୟରେ ଆପଣ ତ ଦେଖୁଛନ୍ତି, ଯେତେବେଳେ ସବୁଦିନ ପ୍ରାର୍ଥନାର ଅନୁରୋଧ ଦିଆଯାଏ, ମୁଁ ଶୁଣୁଥାଏ ସମସ୍ତଙ୍କର ପ୍ରାର୍ଥନା ଅନୁରୋଧ ସବୁଠାରୁ ଅଧିକ ଶାରୀରିକ କ୍ଲେଶ ବିଷୟରେ ଆସିଥାଏ। ମତେ ଜ୍ୱର ହେଇଛି, ମତେ ଥଣ୍ଡା ହୋଇଛି, ମୋର ପୁଅର ଦେହ ଖରାପ ଅଛି, ମୋ ମାଙ୍କର ଦେହ ଖରାପ ଅଛି, ମୋର ସାଙ୍ଗଙ୍କର ଦେହ ଖରାପ ଅଛି, ମୋର ଏଇ ଭାଇଙ୍କର ରୋଗ ଏପରି ହୋଇଅଛି ଯେ ଭଲ ହଉନାହିଁ, ଅପରେସନ ହବାର ଅଛି। ଏ ସମସ୍ତ ଶାରୀରିକ କ୍ଲେଶ ଥାଏ। ଆମମାନେ ଯେତେବେଳେ ବାକ୍ୟ ମଧ୍ୟକୁ ଯାଉ, ପବିତ୍ର ବାଇବେଲରେ ଆମମାନେ ଏହିପରି ଅନେକ ବିଷୟରେ ଦେଖୁ। ବିଶେଷ ଭାବରେ ଆୟୁବଙ୍କ ବିଷୟରେ ଆପଣ ଦେଖୁଥିବେ, ତାଙ୍କ ଜୀବନରେ କିପରି ଶାରୀରିକ କ୍ଲେଶ ଆସିଥିଲା। ଯଦିଓ ତାଙ୍କର ଅଲଗା କ୍ଲେଶ ସମସ୍ତ ପାଇଥିଲେ। ଗୋଟେ ଲୋକକୁ ଚିନ୍ତା କରନ୍ତୁ, ଜଣଙ୍କ ଦେହ ସାରା ଫୋଟକା ହେଇଯାଇଥିବ ଆଉ ସେଗୁଡା ଫାଟିକି ପାଣି ବହୁଥିବ, ଅତ୍ୟଧିକ କୁଣ୍ଡେଇ ହଉଥିବ, ସେ ପାଉଁଶ ଉପରେ ବସିଥିବେ, ଖପରା ଧରି କୁଣ୍ଡେଇ ହଉଥିବେ। ଆଜିକାଲି ତ ଆମମାନଙ୍କର ମୁଣ୍ଡ କି ମୁହଁ କି କୋଉଠି ଟିକେ କୁଣ୍ଡେଇ ହେଲେ ଆମେ ଡାକ୍ତର ପାଖକୁ ଧାଇଁ ଯାଉଛୁ, କାହିଁକି କୁଣ୍ଡେଇ ହଉଛି ସାର୍ ଟିକେ ଦେଖନ୍ତୁ କଣ ହଉଛି, କାହିଁକି ଏମିତି ହଉଛି। ସେ ସମୟରେ ଆୟୁବ କିପରି ଗୋଟେ ଶାରୀରିକ କଷ୍ଟ ପାଉଥିବ ଆଉ ସେ କଷ୍ଟର ଶେଷ ହଉନଥିବ, ସେ ଜାଣିନଥିବେ ଯେ କିପରି ଶେଷ ହବ ବୋଲି। ସେ ଚିନ୍ତା କରୁଥିବେ, ମୁଁ କଣ ସବୁଦିନ ଏମିତି କ୍ଲେଶ ପାଉଥିବି? ମାଛି ବସୁଥିବେ, ଲୋକମାନେ ଘୃଣା କରୁଥିଲେ, କେହି ତାଙ୍କ ପାଖକୁ ଆସୁନଥିଲେ। ଏଇ ପ୍ରକାର କ୍ଲେଶ ମଧ୍ୟ ଦେଇ ସେ ଗତି କରୁଥିଲେ। ଯଦି ଆମମାନେ ଆଉ କାହା ବିଷୟରେ ଦେଖିବା, ସ୍ତିଫାନଙ୍କ ବିଷୟରେ ଦେଖିବା, ଯୁବକ ଥିଲେ, ପ୍ରଭୁଙ୍କୁ ଜାଣିଥିଲେ, ପ୍ରଭୁଙ୍କ ପାଇଁ ଆଗୁଆ ବାହାରିଥିଲେ, ଆଉ ସେ ପ୍ରଭୁଙ୍କୁ ଜାଣିଥିଲେ ବୋଲି ତାଙ୍କୁ ପଥର ପକେଇ ମାରି ଦିଆଯାଇଥିଲା। ଯେତେବେଳେ ପ୍ରଥମ ପଥରଟା ବାଜିଥିବ, ଯୋଉମାନେ ଆଘାତ ପାଇଥିବେ, ଯୋଉମାନେ କେବେ ପଡି ଯାଇକି କଷ୍ଟ ପାଇଥିବେ, ସେମାନେ ଅନୁଭବ କରିପାରୁଥିବେ। ଯୋଉମାନଙ୍କର ହାଡ଼ ଗୋଡ଼ ଭାଙ୍ଗି ଯାଇଥିବ, ପଥର ମାରି ଦେଇଥିବେ, ତାଙ୍କ ମୁଣ୍ଡରେ ବାଜିଥିବ, ଆଉ ରକ୍ତ ଝିରଝିର ବୋହି ପଡୁଥିବ, ଆଉ ଗୋଟେ ପଥର ବାଜୁଥିବ, ଆଉ ଗୋଟେ ପଥର ବାଜୁଥିବ, ଆଉ ସେ ତାଙ୍କର ତଳେ ବି ପଡି ଯାଇଥିବେ, କେତେ କଷ୍ଟ ପାଇଥିବେ, ଆଉ ସେ କଷ୍ଟ ମଧ୍ୟ ଦେଇ ତାଙ୍କ ଜୀବନ ଚାଲିଗଲା। ଆଜି ବି ସେହିପରି ଘଟୁଛି। ଅନେକ ଆମମାନଙ୍କ ଭିତରେ ସେହିପରି କଷ୍ଟ ମଧ୍ୟ ଦେଇ ଯାଉଛନ୍ତି, ସେଇ କ୍ଲେଶ ମଧ୍ୟ ଦେଇ ଯାଉଛନ୍ତି, ଆଉ ଭାବୁଛନ୍ତି କିପରି ଏସବୁ ବନ୍ଦ ହବ, କେତେବେଳେ ଏ କ୍ଲେଶ ସରିବ। ଶାରୀରିକ କ୍ଲେଶ ସହିବା ଭାରି କଷ୍ଟ ଲାଗିଥାଏ। ଆମମାନେ ପ୍ରତ୍ୟେକ ହୁଏତ ତାହାକୁ କେତେବେଳେ ନା କେତେବେଳେ ଅନୁଭବ କରିଥିବ। ମନସ୍ତାତ୍ତ୍ୱିକ କ୍ଲେଶ। ଦ୍ୱିତୀୟଟା ଦେଖିବା ଆତ୍ମିକ କ୍ଲେଶ। ଆତ୍ମିକ କ୍ଲେଶ ଯାହାକି ମୁଁ ଗୋଟିଏ ଘଟଣାରେ ମଧ୍ୟ କହିସାରିଛି। ଆମ ପାଳକଙ୍କର ଗୋଟେ ପୁଅ ଯିଏକି କ୍ରିପଲ, ଯାହାର ମେରୁଦଣ୍ଡ ହାଡ଼ ନାହିଁ, ଯିଏକି କେତେ ଦିନ ବଞ୍ଚିବ ସେ ଜାଣନ୍ତିନି, ଯିଏକି ସବୁବେଳେ ଫିଟ୍ସ ହୁଏ। ତାଙ୍କ ଜୀବନରେ ସବୁବେଳେ ଚିନ୍ତା ଆସୁଥିବ, ମୁଁ ଅନ୍ୟ ପାଇଁ ପ୍ରାର୍ଥନା କରୁଛି ସୁସ୍ଥତା ପାଇଁ, ମୋ ପୁଅ ପାଇଁ କେତେବେଳେ ସୁସ୍ଥ ହବ। ମୁଁ ଦେଖିଛି ଯେତେବେଳେ କେହି ମିରାକଲ ପ୍ରାର୍ଥନା କରିବାକୁ ଦାସମାନେ ଆସିଥାନ୍ତି, ତାଙ୍କ ସ୍ତ୍ରୀ ଛୁଆଟିକୁ ନେଇକି ଚର୍ଚ୍ଚ ଭିତରେ ବସିଯାଆନ୍ତି, କାଶ କାଶ ପ୍ରଭୁ ଆଜି ମିରାକଲ କରିବେ, ମୋ ପୁଅ ସୁସ୍ଥ ହେଇଯିବ। ଏଲିଆଙ୍କ ଜୀବନରେ ସେହିପରି ଆସୁଥିଲା। ଆହାବ ରାଜା ସବୁ ଭବିଷ୍ୟତ ବକ୍ତାକୁ ମାରି ଦେଉଛନ୍ତି। ସେ ଭୟରେ ଥରୁଛନ୍ତି, ଲୁଚୁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ମୋ ଜୀବନ ନେଇଯାଅ ପ୍ରଭୁ, ମୋ ଜୀବନ ନେଇଯାଅ, ମୁଁ ସହିପାରୁନାହିଁ। ଆମମାନଙ୍କ ଭିତରୁ କେହି କେହି ବି ଏହିପରି କହୁଥିବେ, ପ୍ରଭୁ ମୁଁ ଆଉ ସହିପାରୁନାହିଁ, ମୋ ଜୀବନ ନେଇଯାଅ, ମୋ ପୁଅର କଷ୍ଟ ମୁଁ ସହିପାରୁନାହିଁ, ମୋ ଝିଅର କଷ୍ଟ ମୁଁ ସହିପାରୁନାହିଁ, ମୋ ମାର କଷ୍ଟ ମୁଁ ଆଉ ସହିପାରୁନାହିଁ, ମୋ ନିଜର କଷ୍ଟ ଆଉ ସହିପାରୁନାହିଁ, ମୁଁ କାହାକୁ ମୋର କଷ୍ଟ ଦେଖେଇ ବି ପାରୁନାହିଁ, ମୋ ଆତ୍ମା କ୍ରନ୍ଦନ କରୁଅଛି। ଏଇ କ୍ଲେଶ ମଧ୍ୟ ଦେଇ ଅନେକ ଆଜି ଯାତ୍ରା କରୁଛନ୍ତି, ଅନେକ ପ୍ରାର୍ଥନା କରୁଛନ୍ତି ଆଉ ତାର ଉତ୍ତର ପାଉନାହାନ୍ତି। କେତେବେଳେ ଉତ୍ତର ପାଇବ ବୋଲି ଅପେକ୍ଷା କରିଛନ୍ତି, ତଥାପି ବଞ୍ଚିଛନ୍ତି, ତଥାପି ଅପେକ୍ଷା କରିଛନ୍ତି। ତୃତୀୟ କ୍ଲେଶ ଦେଖିବା, ମନସ୍ତାତ୍ତ୍ୱିକ କ୍ଲେଶ। ହାନ୍ନାଙ୍କ ବିଷୟ। ହାନ୍ନା ବିଧବା ଥିଲେ, ଏ ବିଧବା ନଥିଲେ, ତାଙ୍କର ପିଲା ନଥିଲା, ପିଲା ହଉନଥିଲା। ପନିନା ତାଙ୍କୁ ବାରମ୍ବାର ବାରମ୍ବାର କଷ୍ଟ ପାଉଛନ୍ତି ଦେଖିକି ତାଙ୍କୁ। ସାମୁଏଲଙ୍କର ମା ଶେଷରେ ସେ ତାଙ୍କର କଷ୍ଟକୁ ଆପଣମାନେ ଯେତେବେଳେ ଆମେ ଚିନ୍ତା କରିବା, ଯିଏ ଦେଖିଥିବ ଜଣେ ମାର ଦୀର୍ଘ ବର୍ଷ ହେଲା ପିଲା ହେଉନାହିଁ, ପରିବାରରେ ଲାଞ୍ଛିତ ହେଉଛନ୍ତି, ସେ ବାରମ୍ବାର ପ୍ରାର୍ଥନା କରୁଛନ୍ତି ପାଳକମାନଙ୍କୁ, ପ୍ରଚାରକ ମାନଙ୍କୁ, ପ୍ରଭୁଙ୍କ ପାଖରେ କହୁଛନ୍ତି ମୋ ପାଇଁ ପ୍ରାର୍ଥନା କରୁଛୁ, ଆଉ ପ୍ରଭୁ ମୋ ପାଇଁ ଗୋଟେ ପିଲା ଦରକାର, ମୋ ଠାରୁ ଏହି ଲଜ୍ଜା ନିବାରଣ କର, ଏଇ କଷ୍ଟ ନିବାରଣ କର, ଏଇ କ୍ଲେଶ ନିବାରଣ କର, କିନ୍ତୁ ତଥାପି ଫେଲିୟର। ଆମମାନେ ଯେତେବେଳେ ଦେଖୁ ମୂଷାଙ୍କ ଜୀବନରେ ଦୀର୍ଘ ଦିନ ହେଲା ସେ ଇସ୍ରାଏଲବାସୀଙ୍କର ଯତ୍ନ ନେଇ ନେଇ ଲିଡରସିପ ନେଇ ଆସୁଛନ୍ତି, କିନ୍ତୁ ପ୍ରତି ସମୟରେ ତାଙ୍କ ବିରୁଦ୍ଧରେ ବଚସା କରାଯାଉଛି, ପ୍ରତି ସମୟରେ ତାଙ୍କୁ ଦୋଷ ଦିଆଯାଉଅଛି। ତୁମେ କାହିଁକି ଆମମାନଙ୍କୁ ଏଇ ଜାଗାକୁ ଆଣିଲ, କାହିଁକି ତୁମେ ଆମମାନଙ୍କୁ ନେଇଯାଉଛ? ମୂଷା ଯେତେବେଳେ ପ୍ରାର୍ଥନା କରୁଥିବେ ତାଙ୍କର ଚକ୍ଷୁରୁ ଲୋତକ ବୋହି ଯାଉଥିବ, ହେ ଈଶ୍ୱର, ତୁମେ କାହିଁକି ମତେ ଏ ସ୍ଥାନ ଦେଲ, ଏପରି ଲିଡରସିପ ନେବାକୁ ମତେ ଚାନ୍ସ କାହିଁକି ଦେଲ, କାହିଁକି ବାଛିଲ? ଆଜି ଆମମାନଙ୍କ ଭିତରୁ ଅନେକ ବି ସେହିପରି ଅବସ୍ଥା ଦେଇ ଯାଉଛନ୍ତି। ପ୍ରଭୁ ଆମମାନଙ୍କୁ, ମତେ କାହିଁକି ବାଛିଲ, ମତେ କାହିଁକି ଦାୟିତ୍ୱ ଦେଲ, କିଛି ହୋଇପାରୁନାହିଁ, ମୁଁ ସବୁବେଳେ ଫେଲିୟର ହେଉଛି, ମୁଁ କ୍ଲେଶ ମଧ୍ୟ ଦେଇ ଯାଉଅଛି। କିନ୍ତୁ ଖୁସିର ବିଷୟ, ଯେଉଁ ଚାରି ଜଣଙ୍କ ବିଷୟରେ ମୁଁ ପ୍ରଥମରେ କହିଥିଲି, ସେଇ ଚାରି ଜଣଙ୍କ ଜୀବନକୁ ଆଜି ମୁଁ ଯେତେବେଳେ ଦେଖେ, ଏଇ ଅବସ୍ଥାରେ ଦେଖେ, ପାଷ୍ଟର ଉଦିତ ପରିଛା ଘରେ ରହିଯାଉନାହାନ୍ତି, ପୁଣି ବାହାରିଛନ୍ତି, ମୁଁ ବାକ୍ୟ ଦେବି, ମୁଁ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବି। ସେ ପୁଣି ତାଙ୍କର ଜାଗାକୁ ଫେରି ଆସିବାକୁ ଚିନ୍ତା, ମୁଁ ସେଇ ଜାଗାରେ ପ୍ରଭୁଙ୍କର ବାକ୍ୟ ପୁଣି ବିଞ୍ଚିବି, ପ୍ରଭୁ ମତେ ଦାୟିତ୍ୱ ଦେଇଛନ୍ତି। ଯେଉଁ ଭାଇ ତାଙ୍କର ଝିଅର ଡାଇଭର୍ସ ଯାଇଅଛି, ଜାନୁଆରୀ ମାସରେ ତାଙ୍କର ଓଜନ ଯୋଉ 4-5 କିଲୋ କମିଥିଲା ଗତ ବର୍ଷ, ସେ ଓଜନ ତାଙ୍କର ଫେରି ଆସିଛି। ସେ ଚିନ୍ତା କରିନେଇଛନ୍ତି, ସେ ବୁଝି ଯାଇଛନ୍ତି ଯେ ଏ କ୍ଲେଶ ସାମୟିକ, ଏହା ପ୍ରଭୁଙ୍କର ଯୋଜନା। ଯୋଉ ଭାଇଙ୍କର ଦୁଇଥର ଅପରେସନ ହେଲା, ସେ ଆଜି ଆଉ 3ଟି ପରିବାରକୁ ପ୍ରଭୁଙ୍କ ପାଖକୁ ଆଣିପାରିଛନ୍ତି।
ଯୋଉ ପାଳକଙ୍କର ପୁଅ ଆଜି ଯାଏ କୋଳରେ, ତଥାପି ସେ ପ୍ରତି ଘର ଘର, ପ୍ରତି ପରିବାରକୁ ଯାଇ ପ୍ରଭୁଙ୍କର ବାକ୍ୟ ବିଞ୍ଚି ଚାଲିଛନ୍ତି। କେହି ଜଣେ ବି ଫେଲିୟର ହୋଇନାହାନ୍ତି। କିଛି ଦିନ ତଳେ, କିଛି ମାସ ତଳେ, 2 ମାସ ଖଣ୍ଡେ ତଳେ ମୋର ପୁଅ କିଛି ମାସ ହେଲା ଚାକିରି ଛାଡି ଦେଇଥିଲା, ପିଜି ପାଇଁ ପ୍ରିପେୟାର ହେଉଥିଲା। ଆଉ ଯେତେବେଳେ ଏଇ ମାସେ ଦେଢ 2 ମାସ ତଳେ ସବୁ ବିଷୟରେ ଚିଡ଼ଚିଡ଼ି ହଉଥିଲା, ଆମମାନେ ବ୍ୟସ୍ତ ହେଇଯାଉଥିଲୁ। କହିଲା, ବାବା, ଯେତେବେଳେ ମୁଁ ଚାକିରିରେ ନଥିବି, ହାତରୁ ସମସ୍ତ ପଇସା ସରିଯାଇଥିବ, ଆଗକୁ ରାସ୍ତାଟା ମତେ ଧୂସରା ଦିଶୁଥିବ, ଅନ୍ଧାର ଭଳିଆ ଦିଶୁଥିବ କି ପୁରା ଭଲରେ ଦେଖି ପାରୁନଥିବି, ମୁଁ ନିଶ୍ଚିତ ପିଜି ପାଇବି ବୋଲି, ପିଜିରେ ସିଟ୍ ପାଇବି ବୋଲି, ସେତେବେଳେ ମତେ କେମିତି ଲାଗୁଥିବ ତମେ ଜାଣିପାରୁଛ? ତଥାପି ମୁଁ ଅପେକ୍ଷା କରିଛି। ସେ ଫେଲିୟର ହେଲା ନାହିଁ। ପ୍ରଭୁ ତାକୁ ଏପରି ଗୋଟେ ସ୍ଥାନରେ ରଖିଲେ, ସେ ପିଜି ପାଇଁ ବି ଚିନ୍ତା କରିବାକୁ ଦରକାର ପଡିଲା ନାହିଁ। ହାଲେଲୁୟା। ଯେତେବେଳେ ଏଇ କ୍ଲେଶ ବିଷୟରେ ସବୁ ମୁଁ ଚିନ୍ତା କରୁଥିଲି, ସେତେବେଳେ ଯାକୁବ 1:12 ଟିକେ ପଢିବା। Praise the Lord. ଆମମାନଙ୍କ ସାମ୍ନାରେ ଗୋଟେ ମୁକୁଟ ଥୁଆ ହୋଇଛି। ଯେତେବେଳେ କେହି ଖେଳାଳି ଖେଳ ଖେଳେ, ଯେତେବେଳେ ଅଲିମ୍ପିକରେ କେହି ଗୋଟିଏ ପଦକ ପାଇବାକୁ ଚେଷ୍ଟା କରେ, ସେତେବେଳେ ସେ ତା ଜୀବନ ସମସ୍ତ କ୍ଲେଶ ପାଇଁ ଚିନ୍ତା କରେନି, ସେ ଚିନ୍ତା କରେ ସେଇ ପଦକ ପାଇଁ। ଆଉ ପ୍ରତି ବିଶ୍ୱାସୀ ପାଇଁ ପ୍ରଭୁ ଏହା କୁହନ୍ତି ଯେ ତୁମ ସାମ୍ନାରେ ମୁଁ ଗୋଟେ ଜୀବନ ରୂପକ ମୁକୁଟ ଥୋଇଛି, ଯାହା ଚିକ୍ ଚିକ୍ କରୁଛି, ସୁନ୍ଦର ଦିଶୁଛି। ଯେତେବେଳେ ପ୍ରଭୁ ସେଇ କ୍ଲେଶ, ତୁମମାନଙ୍କ ଯେ କ୍ଲେଶ ଅଛି କହିଲେ, ତାପରେ ଲେଖାଯାଏ ସେ କାହାକୁ କହିଲେ? ତାଙ୍କର ବିଶ୍ୱାସୀ ମାନଙ୍କୁ କହିଲେ, ତାଙ୍କ ଶିଷ୍ୟମାନଙ୍କୁ କହିଲେ, ସାହସ ଧର, ଧୈର୍ଯ୍ୟ ଧର। ତାମାନେ ଗୋଟେ ସ୍ପେସିଫିକ ଟାଇମ ଅଛି, ହୁଏତ ମାସେ ହେଇପାରେ, 2 ମାସ ହେଇପାରେ, 2 ଦିନ ହେଇପାରେ, 5 ଘଣ୍ଟା ହେଇପାରେ, 5 ବର୍ଷ ହେଇପାରେ, 10 ବର୍ଷ ହେଇପାରେ। ତୁମ ଧୈର୍ଯ୍ୟର ଶେଷ ହେବ ଆଉ ତୁମେ ମୁକୁଟ ପାଇବ। ସେଇ ମୁକୁଟ ଆମମାନଙ୍କ ଠାରୁ କେହି ହରଣ କରି ନେଇ ପାରିବେ ନାହିଁ। ଆମମାନଙ୍କୁ କ୍ଲେଶ ହୁଏତ କଷ୍ଟ ଦେଇପାରେ, ଆମମାନଙ୍କର ଆତ୍ମାକୁ ବହୁତ କଷ୍ଟ ଲାଗିପାରେ, ଆତ୍ମା ମନକୁ ଭଗ୍ନ କରିଦେଇପାରେ, କିନ୍ତୁ ବାକ୍ୟ ଯାହା ଆମମାନଙ୍କୁ କୁହେ ତା ଆମମାନଙ୍କୁ ଶାନ୍ତି ଦିଏ। ଦେଖିବା ଫିଲିପିୟ 4:6-8ରେ କଣ ଲେଖାଯାଏ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି ତା ତୁମମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରିକି ରଖିବ। ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେ ସମସ୍ତ ବିଷୟ ଚିନ୍ତା।
କୌଣସି କ୍ଲେଶ ଆମକୁ ପ୍ରଭୁଙ୍କର ପ୍ରେମରୁ, ସହଭାଗିତାରୁ ବିଚ୍ଛିନ୍ନ କରିପାରିବ ନାହିଁ। ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଏହିପରି କ୍ଲେଶ ଆସି ଚାଲିବ, ଯୋଉମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ ଭରସା ରଖିଅଛୁ। କ୍ଲେଶ ବହୁତ କଷ୍ଟ ହୋଇପାରେ, ବହୁତ କଷ୍ଟ ହୋଇପାରେ। ଏପରି କଷ୍ଟ ଯେ ଆମମାନେ ବିଶ୍ୱାସରେ ଭାଙ୍ଗି ଯାଇପାରୁ।
ଆମମାନେ ଭାବିପାରୁ କାହିଁକି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଯେତେବେଳେ ମୁଁ ସେଇ କ୍ଲେଶ ବିଷୟରେ ଚିନ୍ତା କରୁଥିଲି ଆଉ ମୋ ପୁଅର ସମସ୍ୟାକୁ ଦେଖୁଥିଲି, ସେତେବେଳେ ତା ପାଖକୁ ମୁଁ ଗୋଟେ ଇଂଲିଶରେ ଫ୍ରେଜ ଲେଖି ପଠେଇଥିଲି। ତାର ଓଡିଆଟା ଏପରି ଥିଲା, ଏତେ କ୍ଲେଶ ମଧ୍ୟ ଗଲା ପରେ ମଧ୍ୟ ଜୋସେଫ କଣ ସବୁଦିନ ବନ୍ଦୀ ଗୃହରେ ରହିଯାଇଥିଲେ? ଦାନିଏଲ କଣ ସିଂହ ଗାତରେ ସବୁବେଳେ ପଡିକି ରହିଯାଇଥିଲେ? ହାନ୍ନା କଣ ବନ୍ଧ୍ୟା ହୋଇ ଜୀବନ ସାରା ରହିଯାଇଥିଲେ? ନା ବାର୍ଟିମୟ ସବୁଦିନ ପାଇଁ ଅନ୍ଧ ହୋଇ ରହିଯାଇଥିଲା? ଲାଜାର କଣ କବର ମଧ୍ୟରେ ସବୁଦିନ ପାଇଁ ରହିଯାଇଥିଲା? ନା ଆମର ପ୍ରଭୁ ଯୀଶୁ ଏତେ ଭୟଙ୍କର କ୍ଲେଶ ମଧ୍ୟ ଦେଇ ଗତି କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କବର ମଧ୍ୟ ଦେଇ ରହିଯାଇଥିଲେ? ପ୍ରଭୁ ଯୀଶୁ ମଧ୍ୟ ଏଇ ସମସ୍ତ କ୍ଲେଶ ମଧ୍ୟ ଦେଇ ଗତି କରିଥିଲେ। ସେଇ ଶାରୀରିକ କ୍ଲେଶ ପାଇଥିଲେ, କଣ୍ଟାର ମାଡ଼, ରକ୍ତ ଝରଝର ଝରୁଥିବ। ସେଇ ଆତ୍ମିକ କ୍ଲେଶ ପାଇଥିଲେ, ସେ ମନସ୍ତାତ୍ତ୍ୱିକ କ୍ଲେଶ ମଧ୍ୟ ପାଇଥିଲେ, କିନ୍ତୁ ଶେଷରେ ସେ ମୃତ୍ୟୁଞ୍ଜୟ ହୋଇଥିଲେ। ମୃତ୍ୟୁକୁ ନାହୁଡ଼କୁ ଭାଙ୍ଗି ଦେଇଥିଲେ, ଦଳି ଦେଇଥିଲେ, ପୁଣି ଜୀବିତ ହେଇ ଆମମାନଙ୍କୁ ସେଇ ଭରସା ଦେଇଥିଲେ, ତୁମମାନଙ୍କ ପାଇଁ କ୍ଲେଶ ଅଛି ସତ, କିନ୍ତୁ ମୁଁ ଏ ସମସ୍ତକୁ ଜୟ କରିଅଛି, ଆଉ ତୁମେ ସମସ୍ତେ ମଧ୍ୟ ଜୟ କରିବ। ଆପଣମାନେ ମଧ୍ୟ ଯେପରି ଏହି କଷ୍ଟକର ପରିସ୍ଥିତି ଦେଇ ଗତି କରୁଥାଇ ପାରନ୍ତି ସତ, କିନ୍ତୁ ଆମମାନଙ୍କର ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବାକୁ ସବୁବେଳେ ବିଶ୍ୱସ୍ତ ଭାବରେ ଅପେକ୍ଷା କରିଛନ୍ତି। ଆମମାନଙ୍କର ପ୍ରଭୁ କେତେବେଳେ ଅବିଶ୍ୱସ୍ତ ହେଇନାହାନ୍ତି। ପ୍ରଭୁଙ୍କର କୌଣସି ଗୋଟିଏ ବି ପ୍ରତିଜ୍ଞା ବିଫଳ ହୋଇନାହିଁ। ହୁଏତ ସ୍ତିଫାନଙ୍କ ଭଳି ଆମମାନେ ମରିଯାଇପାରୁ, କଷ୍ଟ ପାଇପାରୁ, କିନ୍ତୁ ଆମମାନଙ୍କର ସେ ମୁକୁଟ କେହି ହରଣ କରିପାରିବେ ନାହିଁ, ଯେଉଁଥିପାଇଁ ଆମମାନେ ଆଜି ପ୍ରତ୍ୟେକ ଜଣ ଅପେକ୍ଷା କରିଅଛୁ। ପ୍ରତି ବିଶ୍ୱାସୀ ପାଇଁ ସେ ମୁକୁଟ ଥୁଆ ହୋଇଛି। ପ୍ରଭୁ ଅପେକ୍ଷା କରିଛନ୍ତି। ଯେପରି ଗୋଟିଏ ମାଟି ପାତ୍ର କେବେ ତାର କୁମ୍ଭକାରକୁ ପ୍ରଶ୍ନ କରିପାରିବ ଯେ ତମେ କାହିଁକି ମତେ ଏମିତି ଗଢିଲ, ଏତେ ଭାବରେ ଏମିତି କଲ, ଏତେ ଖରାପ ଅବସ୍ଥାରେ ରଖିଲ, ମୁଁ ଭାଙ୍ଗି ଯାଉଛି, ମୁଁ ପଡି ଯାଉଛି, ମୁଁ ମାଟିରେ ମିଶି ଯାଉଛି। ମୋର ପ୍ରଭୁ ହଉଛନ୍ତି ସୋଭରେନ ପରମେଶ୍ୱର। ତାଙ୍କର ଯୋଜନା ଆମମାନଙ୍କ ପାଇଁ ଭିନ୍ନ। ଆଜି ବି କ୍ଲେଶ ଆସିବ ପ୍ରତ୍ୟେକଙ୍କ ଜୀବନରେ, ତାଡ଼ନା ଆସିବ ପ୍ରତି ଖ୍ରୀଷ୍ଟିଆନ ଜୀବନରେ, ପ୍ରତି ପାଳକର ଜୀବନରେ, ପ୍ରତି ପ୍ରଚାରକର ଜୀବନରେ, କିନ୍ତୁ ଆମମାନେ ଜୟୀ ବିଜୟୀ ଜୀବନ ଯାପନ କରିବୁ, କାରଣ ପ୍ରଭୁ ଆମମାନଙ୍କର ବିଜୟୀ ଜୀବନ ଯାପନ କରୁଛନ୍ତି। ପ୍ରଭୁ ଏ ସବୁକୁ ଜୟ କରିଛନ୍ତି। କାହାକୁ ଜଣକୁ ବି ପ୍ରଭୁ ଛାଡିବେ ନାହିଁ, ସେ ମୁକୁଟ ଦେଇ ଛାଡିବେ, କାରଣ ପ୍ରଭୁ ଆମମାନଙ୍କ ପାଇଁ ସ୍ଥାନ ରଖି ସାରିଛନ୍ତି, ବାଛି ସାରିଛନ୍ତି। ହୁଏତ ଆମମାନଙ୍କର ଅବସ୍ଥା ବଦଳି ନପାରେ, ହୁଏତ ଆମମାନଙ୍କର କଷ୍ଟ ପାଇପାରୁ, ତଥାପି ପ୍ରଭୁ ଆମ କାନ୍ଧରେ ହାତ ପକେଇଛନ୍ତି, କହୁଛନ୍ତି ପୁଅ ମୁଁ ତୋ ପାଖରେ ଅଛି, ସାଥିରେ ଅଛି, ତତେ କଢେଇ ନେବି, ତୋ ହାତ ଛାଡିବି ନାହିଁ। ଆସୁ ପ୍ରଭୁ ଆମମାନଙ୍କୁ ଗୋଟେ ଗୀତ ଦ୍ଵାରା କଥା କହୁଛି ଆଜି।
ସବୁ ଝଡ଼ ହେବ ବେଗେ ଯିବା ସେ ବନ୍ଦର, ଯାଉଛୁ ସେ କୂଳକୁ ଆମେ ନିଜ ଗୃହକୁ, ଯାଉଛୁ ସେ କୂଳକୁ ଆମେ ନିଜ ଗୃହକୁ। ସବୁ ଝଡ଼ ହେବ ଦୂର, ବେଗେ ଯିବା ସେ ବନ୍ଦର। ଯେତେବେଳେ ବନ୍ଦରରେ ପହଞ୍ଚିବା କୁଶଳେ, କ୍ଳେଶ ଶେଷ ହେଲା ବୋଲି ଗାଇବା କୋଳାହଳେ। ଯାଉଛୁ ସେ କୂଳକୁ ଆମେ ନିଜ ଗୃହକୁ, ଯାଉଛୁ ନିଜ ଗୃହକୁ। ସବୁ ଝଡ଼ ହେବ ଶେଷ, ବେଗେ ଯିବା ସେ ବନ୍ଦର।
ପ୍ରଭୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ।
Thank you ଅମର ଭାଇ।